କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡାଗୁଡ଼ା ପଞ୍ଚାୟତ ହାଟପଦାଠାରୁ କୁକେର ମହାଦେଇ ବୁରୁଙ୍ଗିଆ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 4 ବର୍ଷରୁ ଅଧିକ ସମୟ ବିତିଗଲାଣି, ତଥାପି ସରିନି ରାସ୍ତା କାମ। ଅଧାରପନ୍ତରିଆ ରାସ୍ତା ଏବେ ଲୋକଙ୍କ ପାଇଁ ପାଲଟିଛି ଯନ୍ତ୍ରଣାର କାରଣ। ପ୍ରାୟ 5000ରୁ ଅଧିକ ଲୋକଙ୍କ ଯାତାୟାତ ଏକମାତ୍ର ଭରସା ଏହି ରାସ୍ତା। କିନ୍ତୁ ରାସ୍ତାର ଅବସ୍ଥା ଏମିତି ଯେ ଚାଲିବା ତ ଦୂରର କଥା, ଗାଡ଼ି ନେଇ ଯିବା ମଧ୍ୟ ମୁସ୍କିଲ। କେଉଁଠି ମେଟାଲ ଉଠିଯାଇଛି ତ ଆଉ କେଉଁଠି ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲଖମା। ବର୍ଷା ହେଲେ ସମସ୍ୟା ଆହୁରି ଭୟଙ୍କର ହେଉଛି। ରାସ୍ତାର ଏଭଳି ଦୁର୍ଦ୍ଦଶା ଯୋଗୁଁ ସବୁଠୁ ଅଧିକ ହଇରାଣ ହେଉଛନ୍ତି ରୋଗୀ ଏବଂ ଗର୍ଭବତୀ ମହିଳା। ଜରୁରୀ ସମୟରେ ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ଆସିପାରୁନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ଦୂର ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡୁଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତା କାମ ଅଧାରେ ଛାଡ଼ି ଠିକାଦାର ଦୀର୍ଘ ଦିନ ହେଲା ଅଞ୍ଚଳ ଛାଡ଼ି ଚାଲିଯାଇଛନ୍ତି। ଫଳରେ ରାସ୍ତା କାମ କେବେ ସରିବ ତାହାକୁ ନେଇ ଉଠିଛି ପ୍ରଶ୍ନ।
ବୁରାଙ୍ଗିଆରୁ ବୁଡ଼ାଗୁଡ଼ା ରାସ୍ତା ଆମର 4 ବର୍ଷ ହେଲା ଆଜ୍ଞା, ଆମର ହେଇପାରିଲା ନାହିଁ। ଆଉ କ'ଣ ଅସୁବିଧା ହେଲା ନା କ'ଣ ଆମେ ବି ଜାଣିପାରୁନା। କେତେ କମ୍ପ୍ଲେନ୍ କଲେ ବି କିଛି କିଏ ବି ପଦକ୍ଷେପ ନେଲେ ନାହିଁ। ଆଉ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ କେତେ ଏ ଘାଟିରେ ଆମେ କେତେ ଅସୁବିଧା ହେଉଛୁ। ରାତି ଅଧରାତିରେ ବି ଆମେ ଯାଉଛୁ, ସେତେବେଳେ ବି ଆମର ଗାଡ଼ି ଘୋଡ଼ା ସେତେ ପଡ଼ୁଛି ଯେ ଆମେ ବି ଖଣ୍ଡିଆ ଖାବରା ହେଇକି ଆମେ ଯାଉଛୁ। ଆଉ ଅନ୍ୟାନ୍ୟ ଲୋକ ବି ଆସିକି ବହୁତ ଅସୁବିଧା ହେଉଛନ୍ତି। ଆମର ମେଡ଼ିକାଲ ଗଲେ ବି ଆମର ଅସୁବିଧା, ଅଟୋ ଫଟୋ କି ଆମ୍ବୁଲାନ୍ସ କ'ଣ ବି ଆସୁନାହାନ୍ତି।
ବୁଡ଼ାଗୁଡ଼ା ଟୁ ସିର୍ତିଗୁଡ଼ା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଯାଇପାରୁନାହିଁ କି ହେଇପାରୁନାହିଁ। ବହୁତ 4 ବର୍ଷ ହେଲାଣି କାମ। ଆମେ ଇଆଡ଼େ ଏ କୁକେରମାହାଟୁ ଡାଣ୍ଡାରମୁଣ୍ଡା ପର୍ଯ୍ୟନ୍ତ ଆମର ଗୋଉ ଚରାଇ ଯିବାର ବାଟଟା, ଇଆଡ଼େ ଗୋଉ ଚରାଇ ଯିବାକୁ ଗୋଉ ଯାଉ ଗାଈ ଯାଉନାହିଁ କି ମଣିଷ ବି ଯାଇପାରୁନାହିଁ। ଏ ରାସ୍ତା ପାଇଁ ଆମେ ବଡ଼ ହଇରାଣ ହେଉଛୁ। ଆଉ ସିଆଡ଼େ ଘାଟି ତଳେ ଅଛନ୍ତି ଡାଣ୍ଡାରମୁଣ୍ଡା ଲୋକ, ସିଆଡ଼େ ମାଆ ମାନେ ଗର୍ଭବତୀ ବାସ ହେଲେ ବି ସେମାନେ ଆମେ ଗାଡ଼ି ନାହିଁ ଆଜ୍ଞା, କୁଆଡ଼େ ଯାଇପାରୁନାହିଁ। ଆଉ ସେମାନଙ୍କୁ ଆମେ ବଡ଼ ଅସୁବିଧାରେ ବୁଡ଼ାଗୁଡ଼ା ଡାକ୍ତରଖାନା ଅଛି, ଇଆଡ଼େ ଆଣିପାରୁନୁ, ବଡ଼ ଅସୁବିଧା ହେଉଛି।
ଏବଂ ଆମର ଏଇଠି ଯେଉଁ ରାସ୍ତା ଅଛି, ଆମର ଏଠୁ ଆମର ବାଲିଗୁଡ଼ାକୁ 30 କିଲୋମିଟର ଆଉ ଏଠୁ ଆମର ଦାରିଙ୍ଗବାଡ଼ି ହେଉଛି 30 କିଲୋମିଟର। ଯଦ୍ୱାରା ଆମେ କ'ଣ ହେଉଛୁ, ଏଥିରେ ଆମର ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଇଛି। ଏବଂ ଆମେ ଏଥିରୁ ଆମର ବୁଡ଼ାଗୁଡ଼ା ସେକ୍ସନ୍ ଟୁ ଆମର ସିଦ୍ଧିଗୁଡ଼ା ସେକ୍ସନ୍ ଜଏନ୍ NH 59କୁ ସେକ୍ସନ୍ ଜଏନ୍ କରିବା ପାଇଁ ଗୋଟେ ବାଇପାସ୍ ରୋଡ଼ଟା ହେଇଛି। ଯେଉଁ ବାଇପାସ୍ ରୋଡ଼ରେ ଆମେ କ'ଣ ଯାଉଛୁ, ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଇଛି ଏବଂ ଆମେ ବହୁତ ଅସୁବିଧା ବି ହେଇଛୁ। କାରଣ କାହିଁକିନା ରାସ୍ତାଟା 5 ବର୍ଷ ହେଲାଣି, 3 ବର୍ଷ, 4, 3 ବର୍ଷ ହେଲାଣି ଇନକମ୍ପ୍ଲିଟ୍ ହେଇକି ଅଛି। ବହୁତ ରାସ୍ତା ଖାଲ ଢେପ ବହୁତ ହେଇଛି, ଗୁଡ଼ି ମାନେ ମେଟାଲ ଫେଟାଲ ସବୁ ବାହାରି ସାରିଲାଣି ରାସ୍ତାରେ। ଏବଂ ଆମେ ବହୁତ ଏଥିରେ ଆମର ଗାଡ଼ି ଗୁଡ଼ା ବି ଯାହା ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା ଆସିବା ଆମେ ବହୁତ ଅସୁବିଧା ହେଉଛୁ ଏଥିରେ।
ଦେଖନ୍ତୁ ସାର୍, ଆମେ ବୁଡ଼ାଗୁଡ଼ା ଠାରୁ ବୁରାଙ୍ଗିଆ ପର୍ଯ୍ୟନ୍ତ ରାସ୍ତା ପାଇଁ ପୂର୍ବ ସରକାର ଆମର ବିଜେଡ଼ି MLA ମାନ୍ୟବର ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ଆମେ ବାରମ୍ବାର ଅନୁରୋଧ କଲୁ ଏବଂ ତାଙ୍କ ଯୋଗାଯୋଗ କରିକି ଆମେ ତାଠାରେ ଯାଇକରି ସେ ରାସ୍ତାଟାକୁ ବର୍ତ୍ତମାନ ଆମେ ସାଙ୍କସନ୍ କରାଇଥିଲୁ। ଏବଂ ଆମର ପୂର୍ବତନ ଆଉ ବିଧାୟକ ବା ବାଚସ୍ପତି ଥିଲେ, ସେ ଆମ କଥା ରକ୍ଷା କରି ଏବଂ କୋକେରମା ଡାଣ୍ଡାରମୁଣ୍ଡା ଗ୍ରାମବାସୀମାନଙ୍କ କଥା ରକ୍ଷା କରି ସେ ରାସ୍ତାଟା ସାଙ୍କସନ୍ କରିଦେଲେ। ଏବଂ ସାଙ୍କସନ୍ କଲା ପରେ ଶୁଭ ଉଦ୍ଘାଟନ କଲେ। ଶୁଭ ଉଦ୍ଘାଟନ କଲା ପରେ ଭଲ କଣ୍ଟ୍ରାକ୍ଟର ମୁଁ ପାଇଛି ଏବଂ ମୁଁ କରିଛି, ମୁଁ କରିବି, କମ୍ ଦିନ ଭିତରେ କରିବି ବୋଲି ସେ କହି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜକୁ 3 ବର୍ଷ ଉର୍ଦ୍ଧ୍ୱ ହେବ, ସେ କାର୍ଯ୍ୟ କରିପାରୁନାହାନ୍ତି। ୟାରି ଦ୍ୱାରା ବର୍ତ୍ତମାନ ଜନସାଧାରଣ ବୁଡ଼ାଗୁଡ଼ା ଠାରୁ ଆଉ ଆମର ସିର୍ତିଗୁଡ଼ା ନୂଆଗାଁ ଯିବା ପାଇଁ ଆମର ଜନସାଧାରଣ ବହୁତ ବହୁତ କଷ୍ଟ ଲାଗୁଛି ଏବଂ କୌଣସି ଯାନବାହନ ଯାଇପାରୁନାହିଁ, କୌଣସି ମୋଟର ସାଇକେଲ ଯାଇପାରୁନାହିଁ, କୌଣସି ଆମ୍ବୁଲାନ୍ସ ବି ଯାଇପାରୁନି। ଏଥିପାଇଁ ବିଶେଷ ମୁଁ ଦୁଃଖିତ। ପୂର୍ବ ସରକାର ଯାହା ନିଷ୍ପତ୍ତି ପ୍ରକାର ଆକ୍ସନ୍ ପ୍ଲାନ୍ ପ୍ରକାର କାର୍ଯ୍ୟ କରୁଥିଲେ, ତାହା ବର୍ତ୍ତମାନ ସରକାରଙ୍କୁ ମୁଁ ନିବେଦନ କରିବି, ସେ ରାସ୍ତା ତୁରନ୍ତ ନିର୍ମାଣ କରି ଜନସାଧାରଣମାନଙ୍କୁ ଯିବା ଆସିବା ସହଜ କଲେ ମୁଁ ଏବଂ ଏ ଆମ ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀ ଉପକୃତ ହେବୁ।
କନ୍ଧମାଳରୁ ଭବାନୀ ଶଙ୍କର ଛିନାଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।